ସବୁଠାରୁ ବଡ଼ କଥା ହେଲା, ଲୋକମାନେ ଗଣତନ୍ତ୍ରକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ନିଷ୍ପତ୍ତି ନେଉଥିଲେ। ଦୀର୍ଘ ଏଠି 35 ବର୍ଷ କଂଗ୍ରେସ ଶାସନ କରିବା ଆଉ 24 ବର୍ଷ ବିଜୁ ଜନତା ଦଳ ଶାସନ କରିବା ଭିତରେ ଏ ଯେଉଁ 2 ବର୍ଷରେ ଲୋକଙ୍କ ଭରସାରେ ଯେଉଁ ସରକାର ଆଜି ହେଇଛି, ଲୋକଙ୍କ ସରକାର 2 ବର୍ଷ ଭିତରେ ଯେଉଁ କାମ କରିଛନ୍ତି, ଆଜି ଲୋକଙ୍କର ବିଶ୍ୱାସ ଆସିଛି, ଗରିବର ବିଶ୍ୱାସ ଆସିଛି, ଓଡ଼ିଶାର ଜନସାଧାରଣଙ୍କର ବିଶ୍ୱାସ ଆସିଛି। ସେମାନେ ଅନୁଭବ କରୁଛନ୍ତି ଯେ ଗୋଟେ ସରକାର ପ୍ରତିଶ୍ରୁତି ଦିଏ, ପାଳନ ନ କରେ ଏବଂ ପ୍ରତିଶ୍ରୁତି ଦେଇ ଆଜି ପାଳନ କରିବାର ପ୍ରଥମ କରି ସେମାନେ ଦେଖିବା ପାଇଁ ପାଉଛନ୍ତି। ଏ ହେଉଛି ସବୁଠାରୁ ଏ ସରକାରଙ୍କର ରିପୋର୍ଟ କାର୍ଡ଼। ଏ ଦୃଷ୍ଟିରୁ ବିଗତ ଦିନରେ ଯେଉଁମାନେ ଟଙ୍କା ଥିଲା, ପ୍ରୋଜେକ୍ଟ ତିଆରି ହେଇଥିଲା, ସବୁ ହେବାର ସତ୍ତ୍ୱେ ବି କାମ ହେଉନଥିଲା। ମୁଁ ମୋର ବିଭାଗର ଗୋଟିଏ ନମୁନା ଦେବା ପାଇଁ ଚାହିଁବି ଯେ ଲୋକଙ୍କୁ ପାଣି ଦେବା କଥା, ଯେଉଁଟା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଜନା ହର ଘର ଜଲ FSTC ମାଧ୍ୟମରେ ଲୋକଙ୍କ ପାଖକୁ ପାଣି ପହଞ୍ଚିବ। ସେମାନେ ତିନୋଟି କେବଳ ଗାଁକୁ ପାଣି ପହଞ୍ଚିଥିଲେ, କିନ୍ତୁ ଆଜି ଆମେ 86 ପ୍ରୋଜେକ୍ଟରେ ଲୋକଙ୍କ ପାଖକୁ ପାଣି ପହଞ୍ଚିଛୁ, 35 ପ୍ରୋଜେକ୍ଟକୁ ସମ୍ପୂର୍ଣ୍ଣ FSTC କରିଛୁ ଏବଂ ଏ ଜୁନ୍ ସୁଦ୍ଧା 86 ସମ୍ପୂର୍ଣ୍ଣ FSTC ହେବ। ଏ ଗୋଟେ ମୁଁ ନମୁନା ଦେବି। ତ ଏଠୁ ଆପଣମାନେ ଅନୁଭବ କରିବେ ଯେ ଏ ସରକାରଙ୍କର କାମ କ'ଣ। ଆମର ଟାର୍ଗେଟ୍ ଥିଲା, ଆମର ପ୍ରତିଶ୍ରୁତି ଥିଲା ଯେ ଆମେ 500 ବ୍ରିଜ୍ କରିବୁ, 530 ସମ୍ପୂର୍ଣ୍ଣ ହେଲାଣି। ଆମେ ଆଗାମୀ ଦିନରେ 1200 ପାଖାପାଖି ଆମେ କମ୍ପ୍ଲିଟ୍ କରିବୁ। ମିଶନ ପାୱାରରେ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଇଛନ୍ତି ଯେ ପାଣି ପହଞ୍ଚିବ, ରାସ୍ତା ପହଞ୍ଚିବ, ବିଜୁଳି ପହଞ୍ଚିବ, ଯେଉଁ କଥା କହିଛନ୍ତି, ଆମେ 2027 ସୁଦ୍ଧା ସମ୍ପୂର୍ଣ୍ଣ କରିବୁ। ଏ ପ୍ରକାର ନିଷ୍ପତ୍ତି ନେଇ ମୋ ବିଭାଗ ଗ୍ରାମାଞ୍ଚଳ ବିଭାଗ ଥିବା ଦୃଷ୍ଟିରୁ ଆମେ କାମ କରୁଛୁ। ମୁଁ ଆଶା ପ୍ରକଟ କରୁଛି ଯେ ଲୋକଙ୍କର ଯେଉଁ ଆଶୀର୍ବାଦ ଅଛି, ଲୋକଙ୍କର ଯେଉଁ ସହଯୋଗ ଅଛି, ଏ ସହଯୋଗ ରହିଲେ ଆମେ ନିର୍ଦ୍ଧାରିତରେ ଆମେ କାମ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ହେବ ବୋଲି ମନେ କରେ।